ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏପଟେ ବର୍ତ୍ତମାନ ଜେଜେମା ବର୍ତ୍ତମାନ ରୂପାଙ୍କର ହେୟାର ଡିଜାଇନ୍ କରିଦେଉଛନ୍ତି। ତ କେବଳ ଜେଜେମା ହିଁ କରିପାରିବେ ରୂପାଙ୍କର ହେୟାର ଡିଜାଇନ୍, ଆଉ କେହି ନୁହେଁ। ହଁ, ହେୟାରଙ୍କ କେୟାର ଆଉ କେବଳ ମା କରିପାରିବେ। କ'ଣ ବା କହୁନୁ, କ'ଣ କହୁଛୁ? ଭଲ ନା ମୁଣ୍ଡ କିଛି କାମ କରୁନି, କିଛି କାମ କରୁନି ଆଉ। କଥା ପାଟିରୁ ବାହାରୁନି, କିଛି କହିପାରୁନୁ। ଆଁ, କେତେବେଳୁ କ'ଣ ହେଲା ମା?
ରାତି 4ଟା ବୋଧେ।
ହଁ।
ବାନ୍ଧ ବାନ୍ଧ।
ପ୍ରେସର ପୁରା ହାଇ ହେଇଯାଇଛି ନା କ'ଣ?
ପ୍ରେସର ଟ୍ୟାବଲେଟ୍ ନେଇପାରୁନୁ, ଖାଲି ଉକାଳିଲେ ଉକାଳିଲେ ଉକାଳିଲେ।
ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ଦେଲେଣି। ହଁ, ଦେଲେଣି ଗୋଟେ ଗ୍ୟାସ୍।
ନା। ତାପରେ ତ ପିଟି ଛାଟି ଆଖି ଜର କାଢ଼ିଲେ ଅତର ସେଇଠି ମରିକି ତଳ କରି ସେ ଉଠିକି ଆଇଲା। ସେତିକି ତ କହିଛୁ, ପୁଣି ତ ବୋଉ କତିକି ଫୋନ କଲୁ। ଛାତ ଗୁଡ଼ ସବୁ କାଠି ତେଲ ମାରିକି ସବୁ।
କ'ଣ ହଉଛି?
ଝିଅ ସେ ନେଇକି ଆଇଲାଣି।
ଭଲ ମନ୍ଦ କାଲି ଦିନ ମାନେ ଖାଇଲେନି।
ମାମୁଁ ହେଇଛନ୍ତି।
ନା, କ'ଣ ହଉଛି ଲୋ?
ଚାଲିଗଲ।
ହୁଁ। ବାପା, ବାପା, ବାପା ଲୋ।
ପାଟି ଫାଟି ପଡ଼ିବ ଯାଉ ନହେଲେ ଆଶିଷ ଭାଇ ନେଇକି ଆସିନ। ଦେଖିଦେଇ ପ୍ରେସର ଫ୍ରେସର ମାପିକି ମେଡ଼ିସିନ କ'ଣ ଟିକେ।
ଉଠି ବସିବ ନା, ଧରିକି ବସେଇଦେମି, କାନ୍ଥ ଧରିକି ବସିବ ନା, ବସିବନି ତ? କମର ବିନ୍ଧୁଛି କି? ମୁଣ୍ଡ ବିନ୍ଧୁଛି ନା? ବିନ୍ଧୁନି? ହେଲେ ମୁଣ୍ଡ କ'ଣ ହେଇଯାଉଛି?
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ତ ଦେଖିଲେ ଜେଜେଙ୍କ ଦେହ କେତେ ସିରିୟସ୍ ବର୍ତ୍ତମାନ। ତ ସେଥିପାଇଁ ମୁଁ ବର୍ତ୍ତମାନ ବାହାରିବି, ମାନେ ଯାଇକି ଡକ୍ଟରଙ୍କୁ ଡାକିକି ନେଇକି ଆସିବି। ତ ଆସିଲା ପରେ ସେଠି ଚେକ୍ କରିକି ଯିବେ କ'ଣ ହେଇଛି ନାହିଁ। ଆଉ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ତ ଦେଖିଲେ ଜେଜେଙ୍କ ଦେହ କେତେ ସିରିୟସ୍ ହେଇଯାଇଛି। ତ ବର୍ତ୍ତମାନ ମୁଁ ବାହାରିଲି ମାନେ ଡକ୍ଟରଙ୍କୁ ଡାକିବା ପାଇଁ। ତ ଡକ୍ଟର ଆସିକି ମାନେ ଦେଖିକି ଯିବେ କ'ଣ ହେଇଛି। ମାନେ ତାଙ୍କର ପ୍ରାୟ ସମୟ ବି ଏମିତି ହୁଏ, ପାଟି ପଡ଼ିଯାଏ, ଯାହାକି ପ୍ରେସର ଯେତେବେଳେ ହାଇ ହେଇଯାଏ, ତ ଅଲରେଡ଼ି ତ ତାଙ୍କର ପାରାଲିସିସ୍। ତ ସେଇଥିପାଇଁ କ'ଣ ହେଇଛି ଡକ୍ଟରଙ୍କୁ ଆଣିଲା ପରେ ଜଣାପଡ଼ିବ।
ତୋର ଗୁଳୁ ଗୁଳୁ ହଉଛି ନୁହେଁ କି? ରାତିରେ ନିଦ ହଉଛି ନା? ନିଦଟା ହଉନି। ହୁଁ, ପେଟ ବଥା ନାଇଁ? ଭୋକ ଲାଗୁଛି ନା?
ନା, ଭୋକ ନାହିଁ।
ଭୋକ ନାହିଁ।
ଇଏ ଲୋ ପେସେଣ୍ଟ। ମାର କେତେ ହେଇଛି ମା? କେତେ ଲୋ?
240।
240 ମା ତୋର।
180 ହେଲେ।
ସେ କେବଳ ବା ପାଇଁ ଠିକ୍ ହେଇକି ରହୁଛି, ମାନେ ତା ଟେନସନ୍ର ସେ କେମିତି ଟିକେ ଓକେ ହେଇକି ରହୁଛି।
ନା, 2-3 ବର୍ଷ ହେଲା ଏଇଭଳିଆ ପ୍ରେସର ହେଇଗଲାଣି ସବୁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଡକ୍ଟରଙ୍କୁ ନେଇକି ଆସିଥିଲି। ଜେଜେ ଜେଜେମାଙ୍କୁ ଦେଖେଇଲି। ଦେଖେଇକି ପ୍ରେସର ଚେକ୍ କରିକି, ମାନେ ଜେଜେ ତ ଦେହ ଖରାପ, ମାନେ ଜେଜେମାଙ୍କ ଦେହ ଆହୁରି ଖରାପ, ତାଠୁ ପ୍ରେସର ପୁରା ହାଇ। ଆଉ ମେଡ଼ିସିନ ମଧ୍ୟ ବର୍ତ୍ତମାନ ନେଇକି ଆସିଲି।
ଯେହେତୁ ଆସିଥିଲେ ଡକ୍ଟର, ମୋତେ ସମସ୍ତଙ୍କର ମାନେ ପ୍ରେସରଟା ମାପି ଦେଇକି ଗଲେ।
ଗୋଳିଆଟା କିଏ ଖାଇବ?
ହଁ। ବା ଏବେ କଥା କହିଲୁ ନା କଣ? ଦେଖିଆ, ଚେଷ୍ଟା କରନି ଟିକେ କହିବା ପାଇଁ, କହୁନୁ।
ମେଡିସିନ ଖାଇନି, କହିବି।
କହୁନୁ ଟିକେ ଦେଖିଆ, କଣ?
ଡାକନି ପିଟୁ, ଡାକନି।
କଣ?
ଡାକନି ଟିକେ।
ଚେଷ୍ଟା କରୁନୁ ଟିକେ।
ଏଇଟା କହୁଛନ୍ତି, ମଲି କହୁଛି ବିଷ।
ମତେ ସେ ପିଟୁ କହୁଥିଲେ, ଆମେ ବୁଝିପାରୁନୁ। ମୁଁ କହିଲି ବିଷ୍ଣୁ ନା, ପୁଣି କହିନି ନା ରାଜା ବାପା ନା, ମୁଁ ଆଉ କହିବି ସେ ନା ସିଏ ମୁଁ କଣ ବିଷ ବି ନା, ଆମର ବିଷ ନାହିଁ। ସେ ରାଗି ଥରେ ଥରେ କୁହନ୍ତି ନା ଗଇଆ ଝିଅ କୋଉଠି ଘାସ ବିଷ ରଖିଛି, ଆମେ ଖାଇଦିଅ ତାଙ୍କର। ମୁଁ ସେଇଆ
କେତେବେଳେ ଖାଇବେ?
ତ ତାର ବାର କମ୍ ମେଡିସିନ, ତୋର ଅଧିକା ମେଡିସିନ।
କୋଉଟା ବାର, କୋଉଟା କଣ?
ସେ କହିଦିଅନ୍ତି ବା।
ଗ୍ୟାସ୍ ଟ୍ୟାବଲେଟ୍ ନା କଣ? ଏଇଆକୁ ବା ଖାଇବ ନା?
ହଁ।
ଏଇ ଦିଟା।
ଏଇଟା ଗୋଟେ ସକାଳୁ ଅଖିଆ ଖାଇବ, ଆଉ ହଉଛି ରାତିକି ଏଇଟା ଖାଇସାରିଲା ପରେ ଖାଇବ ଏଇଟା। ଆଉ ତୋର ହଉଛି ଏଇଟା ସକାଳୁ ଅଖିଆ, ଏଇଟା ଏଇ ଦିଟା ସକାଳୁ ଅଖିଆ ଖାଇସାରିଲା ପରେ ରାତିକି ଏଇଟା ହଉଛି ଖାଇବ। ଆଗର
ବାପା ନା।
ହୁଁ, ସେଟା ଖାଇବ।
ଆଉ ଦେବେ?
ପାଣିଟା ସଫିସିଏଣ୍ଟ।
ଆମ ବୋଉର ଗୋଟେ ବୋତଲ ବାହାରେ 8 ଦିନ ପିସର ପିସରେ।
କାର?
ମାର ଗୋଟେ ବୋତଲ 8 ଦିନ ଯୋଉ ଚାଲିଛି ବୋଉ।
ରୂପାର ସେଇଆ ନୁହେଁ କି?
ଚୋର ଢୁକିଆ ପିଇବ।
ରୂପାକୁ ବା ଖାଲି କହିବ।
ଏ
ଆମ ବୋଉର ସୁଧୁ
ରୂପା ଡକ୍ଟର ଖାଲି କହିବେ ପାଣି ପିଏନି, ସେ ତାର ପିଏନି, ସେଇଥିପାଇଁ ତ ପ୍ରେସର ଲୋ।
ଯାଉ ଆଉ ମା
ହଁ, ଏଇଟା ସକାଳୁ ଅଖିଆ ଦେବୁ, ସେଇଟା ହଉଛି ରାତିକି ଦେବୁ ଖା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଜେଜେ ଜେଜେମାଙ୍କର ବର୍ତ୍ତମାନ ମେଡ଼ିସିନ ଦେଇକି ଆସିଗଲେ। ମାନେ ଜେଜେଙ୍କର ଆଗରୁ ବି ଏମିତି ଥରେ ଥରେ ମାନେ ଦାନ୍ତ ପାଟି ପଡ଼ିଯାଏ, ଯେମିତିକି ଦାନ୍ତ ପାଟି ନୁହଁ ତ, ଆଗରୁ ବି ଜେଜେଙ୍କର ଏମିତି ବହୁତ ଥର ହେଇଛି, ଯେମିତିକି କଥା କହିପାରିବେନି। ପ୍ରେସର ଯେତେବେଳେ ହାଇ ହେଇଯିବ ତ ସେ କଥା ବି କହିପାରନ୍ତିନି ପୁରା। ଗୋଟେ ଦିନ ପଳେଇବ, 2 ଦିନ ପଳେଇବ, ତାପରେ କଥା କୁହନ୍ତି। ତ ଏମିତି ହୁଏ ବି। ତ ପୁଣି ଡକ୍ଟର ନେଇକି ଆସେ, ଚେକଅପ୍ କରିକି ଦେଖିକି ମେଡ଼ିସିନ ନେଲା ପରେ ପୁଣି ଠିକ୍ଠାକ୍ ହେଇଯାଆନ୍ତି। ତ ସେଇଥିପାଇଁ ବର୍ତ୍ତମାନ ଡକ୍ଟର ଦେଖିକି ମେଡ଼ିସିନ ଦେଲେ, ବର୍ତ୍ତମାନ ନେଇକି ଆସିକି ଦେଇକି ଆସିଲି। ଆଉ ଜେଜେମାଙ୍କର ବି ସେଇ ସେମ୍ ପରିସ୍ଥିତି, ତ ଦୁଇ ଜଣଙ୍କର ମେଡ଼ିସିନ ନେଇକି ଆସିଲି। ଆଉ ବୋଉ ଏପଟେ ତାଙ୍କର ଦାମୀ ସବୁ ପତିରି ସବୁ ଖେଳେଇଛନ୍ତି, ଦେଖନ୍ତୁ। ତାର ସବୁବେଳେ ଜାଳ କାଠ ବ୍ୟବସ୍ଥାରେ ସେ ରହିଛି। ପତିରି ଗୁଡ଼ା ପୁରା ଶୁଖିନେ କଡ଼କଡ଼ ହେଇକି ଜଳିବ ତାର ପୁରା ମସ୍ତ। ଆଉ ସେଇଥିପାଇଁ ସେ ପୁରା, ହଁ ନା, ପତିରି ସବୁ ତାର ସବୁ ଶୁଖେଇ ଦେଇଛି। ଆଉ ରୂପା ଏପଟେ ବର୍ତ୍ତମାନ ଲାଗିଗଲେଣି ତାଙ୍କର ରୋଷେଇ କାର୍ଯ୍ୟରେ। ତମ ପାଇଁ ଛଅଟା ନାଇଁ ଟ୍ୟାବଲେଟ୍ କହିଛନ୍ତି ଖାଇବା ପାଇଁ।
ମୋର ତ କିଛି ନାହିଁ।
ତମର ପ୍ରେସର ଲୋ।
ଛଅଟା ବଟିକା?
ହଁ।
ପ୍ରେସର ଲୋ ତ ବଟିକା।
ଫାଇନାଲି ରୂପାଙ୍କର ବି ପ୍ରେସର ଲୋ। ଏମିତିକି ବେଳେବେଳେ ସକାଳୁ ଉଠିଥିବେ, ମାନେ ଉଠିକି କବାଟ ଖୋଲିଥିବେ ଆସିବା ପାଇଁ, ମାନେ ପଡ଼ିଯାଇଥିବେ, ମାନେ ମୁଣ୍ଡ ବୁଲେଇକି। ମୁଁ ବି ଜାଣିନଥାଏ, ମୁଁ ଟିକେ ମୋର ଟିକେ ଲେଟ୍ ଉଠିବା, ସେ ଜଲ୍ଦି ଉଠିବେ, ଉଠିକି ସେଇଠି ତଳେ ପଡ଼ିଯାଇଥିବେ ପୁରା। ମାନେ ବେଳେବେଳେ ମୁଁ ଉଠିଲା ପରେ ଦେଖିବି, ପୁଣି ପାଣି ଛାଟିକି ଉଠେଇବି, ପରେ କିଛି ସମୟ ବସିଲା ପରେ ପୁଣି ଟିକେ ହୋସରେ ଆସିବେ। ମାନେ ଏମିତି ବି ତାଙ୍କର ହୁଏ। ତାଙ୍କର ପ୍ରେସର ଲୋ, ପ୍ରାୟ ସମୟ ସେ ମୂର୍ଚ୍ଛା ବି ମାନି ନିଅନ୍ତି ପଡ଼ିକି। ଏଇଟା ତୁମର ସକାଳୁ ଗୋଟେ ଚାମଚ, ରାତିରେ ଗୋଟେ ଚାମଚ। 10 ml ସକାଳୁ 10 ml, ରାତିରେ ଗୋଟେ 10 ml। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦାନାର ପ୍ରଭାବରେ ଯେଉଁମାନେ ଘର ସବୁ ପାଣି ପଶିଥିଲା, ଏପର୍ଯ୍ୟନ୍ତ ବି ଶୁଖି ନାହିଁ। ଦେଖନ୍ତୁ କେଉଁଭଳି ପରିସ୍ଥିତି, କେବଳ ଏଥିରେ କୁକୁରଙ୍କ ପାଦ ଚିହ୍ନ ଦେଖନ୍ତୁ।
ବାତ୍ୟା ହେଇକି ଯାଇଛି, ଶୁଖି ନାହିଁ ଘର ଦ୍ୱାର, ପୁଣି ବାତ୍ୟା।
ପୁଣି ବାତ୍ୟା ପାଖେଇ ଆଇଲାଣି। ଦେଖନ୍ତୁ, ଚୁଲି ଏପଟେ ଯୋଉ ଗୋଟେ ପାଣି ପଶିକି ପୁରା ଏପର୍ଯ୍ୟନ୍ତ ଶୁଖି ନାହିଁ, ଏପଟେ ଗୋଟେ ଚୁଲିରେ ରୋଷେଇ ଚାଲିଛି। ଆଉ
ସେତିକି ଜାଳ କାଠ ସବୁ ଓଦା ହେଇଯାଇଛି ନା ବହୁତ।
ବୋଉ ସେଇ ନେଇ ପତିରି ସବୁ ଶୁଖେଇକି ତାର ପାମ୍ପଡ଼ କରୁଛି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଯାଇଥିଲି ମାର୍କେଟ। ଆଉ ଗୋଟେ କଥା ଯେ ମାଛ ସବୁ ଯୋଉ ବାତ୍ୟା ହେଇଥିଲା, ପାଣି ପଶିକି ସବୁ ମାନେ ପାଣି ସବୁ ପୁରା ମାନେ ଖରାପ ହେଇଯାଇଛି, ପୁରା କଳା ହେଇଯାଇଛି ପାଣି। ଏଇ ଦେଖିପାରୁଥିବେ, ଏଇ ଯେଉଁ ପୋଖରୀର ପାଣି ଯେମିତି ଦେଖାହେଉଛି, ତ ସେଠି ମଧ୍ୟ ସେ ଯେଉଁ ମାଛ ଛଡ଼ା ହେଇଛି, ସେମିତି ହେଇଯାଇଛି। ବର୍ତ୍ତମାନ ଯାଇଥିଲେ, ତାର ନେଇକି ଆସିଲେ ମେଡ଼ିସିନ ଆଉ ତାର ଗୋଟେ ଯେଉଁ ଜିଓ ଲାଇଟ୍, ତ ସେଇଟା ପଡ଼ିବ। ତ ଆଉ ଚୂନ ଫୁନ ସବୁ ନେଇକି ଆସିଲେ, ପଡ଼ିବ ବର୍ତ୍ତମାନ ପୋଖରୀରେ, କାହିଁକିନା ମାଛ ସବୁ ଭାସୁଛନ୍ତି। ତ ବର୍ତ୍ତମାନ ଦେଖିବା ଚାଲନ୍ତୁ ଜେଜେଙ୍କର କ'ଣ କେମିତି ସିଚୁଏସନ୍। ମେଡ଼ିସିନ ଦେଇକି ଯାଇଥିଲି, ଖାଇଥିଲେ। ତ ଦେଖିବା ଚାଲନ୍ତୁ। କ'ଣ ଚଟେଇ ପଡ଼ିଗଲାଣି?
ସେ ଯୋଉଠି ବାଉଁଶ ଥିଲା, ସେଇଠି ବାବା ତାକୁ ଗାଡ଼ିରେ ବସି ନେଇଯାଇକି ଦେଖା ହେଇଥିଲା।
ହେଇସ, କୋଉଠି ଦେଖିଦେଲ?
ତ ଦେଖା ହେଇଥିଲା।
ସେଇଠି ମତେ ଦେଖିଦେଲ? ମୁଁ କାହା ଗୋଟେ ଗାଡ଼ିରେ ବସେଇ ନେଇଥିଲି। ଝିଅଟେ ନା ପୁଅଟେ ଲୋ?
ପୁଅଟେ।
ହଁ ଲୋ, ତୁ କହିଦେଲୁ କାହାକୁ ଗାଡ଼ିରେ ବସେଇନି ତ ମାମା ଡାଉଟ୍ କଲାଣି, ପଚାରି ପାରୁନି ଯେ ଝିଅଟେ ନା ପୁଅଟେ।
ମାମା ଭଳିଆ ତ ବାବା ଲାଷ୍ଟକୁ କାହାକୁ ବସେଇ ନେଇ
ନା, ଖୁସିମା ସ୍କୁଲ ଗାଡ଼ିରେ ଆସିଥିଲେ, ମୁଁ ସେଇପଟେ କ୍ରସ୍ କରିକି ଗନି ତ ସେଥିପାଇଁ କହୁଛି ଆଉ।
ଦେଖିକି ବି ବାବା ତାକୁ ଦେଖିଲେ।
କ'ଣ ସାର୍ କଥା କହିଲେନି ନା? କହିଲୁ ନା? ରେଡି କହନି ପିଣ୍ଟୁ, ଟିକେ କହନି, କଣ ଟିକେ କହୁନୁ, କହୁନୁ ଟିକେ, କ'ଣ କହୁଛୁ ଦେଖିଆ। ଏବେ ଓକେ ତ? ଭଲ ଲାଗୁଛି ନା? କହୁନୁ ଟିକେ ଭଲ ବୋଲି। କଥା କହିଲା ନା?
ବାପା, ଯାତ୍ରା ଦେଖିଲୁଣି?
ଯାତ୍ରା ହଁ ଦେଖୁଥିଲ।
ବଢିଆ।
ଭାତ ଖାଇସାରିଲେ ଦେଖିବ।
ମା, ଭାତ ଖାଇସାରିଲେ ଦେଖିବ। ଠାକୁର ଭାତ ଖାଇସାରିଲେ।
ଜେଜେଙ୍କର ବର୍ତ୍ତମାନ ଖାଇବା ଚାଲିଛି।
ଯାତ୍ରା ଦେଖିବି, ମତେ ଭଲ ଲାଗୁଛି।
ଯାତ୍ରା ଦେଖିବ।
ଖାଇସାରିଲେ ଯାତ୍ରା ଦେଖାଯିବ। ଭାତ ଖାଇସାର।
ଏସ୍, କ'ଣ ଲୋ, ସାଲମା ଦଳିବ ନା କ'ଣ ଲୋ?
ଆସୁନୁ, ଡାକୁଛ ଦେଖ।
ଏସ୍, ବର୍ତ୍ତମାନ ସାଲେମା, ଏଇଟା କହନ୍ତି ଗୋଟେ ଆଉ ଗୋଟେ ଆମ୍ବଳା ନା କ'ଣ ଗୋଟେ ଆମ୍ବଡ଼ା ସାଲେମା।
ସାଲମା।
ଏସ୍, ହେଭି ଖାଇବା। ଶୁଖୁଆ ବସା, ଲୁଣି ଶୁଖୁଆ ବସା। ଇସ୍, ଲୁଣି ଶୁଖୁଆ ବସା। ଏଇଟା କି ବସା ଶୁଖୁଆ?
ଏଟା ଏଇ ଶିରାମୁଣ୍ଡି ଶୁଖୁଆ।
ଶିରାମୁଣ୍ଡି ଶୁଖୁଆ, ସାଲେମା ଶିରାମୁଣ୍ଡି ଶୁଖୁଆ, ପିଆଜ ପଡ଼ିକି ବର୍ତ୍ତମାନ ଦଳା ହେଇଯିବ କଞ୍ଚା ଲଙ୍କା ସହିତ। ତା ସହିତ ଶୁଖୁଆ, ଲୁଣି ଶୁଖୁଆ।
ଦେଇ ତ ଖାଇ।
ଦେଖନ୍ତୁ।
ବାପୁନି ଆ।
ସବୁ ପାଚିଗଲା।
ପାଚିଗଲାଣି। ଧନ ଖୋଜୁଲା ଆଉ ଟିକେ ମରି।
ନେଇଗଲା, ତୁ ଦେଖିଦେ।
କଣ? ଆଉ ଥରେ, ଆଉ ଥରେ ହେବ।
ତ ଫ୍ରେଣ୍ଡସ୍, ଫାଇନାଲି ସମସ୍ତେ ବର୍ତ୍ତମାନ ବସିଗଲେ ଖାଇବା ପାଇଁ। ମୁଁ କିନ୍ତୁ ଏପର୍ଯ୍ୟନ୍ତ ଗାଧେଇନି।
ମତେ ଲୁଣ ଖାଇତେ ନାହିଁ।
ମୁଁ ବର୍ତ୍ତମାନ ଯାଉଛି ଗାଧେଇ ପାଧେଇକି ଫ୍ରେଶ୍ ହେଇକି ବର୍ତ୍ତମାନ ଖାଇବି ଆଉ। ଆଁ?
ଦଳା ନେଇଯା ତାକୁ ଦିଅ ଟିକେ।
ହଁ, ଦଳା। ସାଲମା ଦଳା ବୋଉ ଟିକେ ନେଇଚାଲ। ସାଲମା ଦଳା ଟିକେ ଖାଇଦେମି, ଆଉ ମିଳିବ ନ ମିଳିବ। ଆଁ, କିଏ ହେଲା? କାହିଁକି ଆଉଥିଲୁ? ରହିଲୁଣି ମାମୁଁ ଘଟି? ଆଁ, ମନେ ପଡ଼େ, ମନେ ପଡ଼େ। କ'ଣ ଆଣିଲୁ?
ନେଣ୍ଡ ନେଣ୍ଡ।
କ'ଣ ଦେଲ? ଦାନ ଦାନ ହେଇଛି। ହଉ, ଦେ ଦେ ଦେ। ଏ ଦେ। ଖାଉଛନ୍ତି କିଛି ପାଇଁ।
ଆଉ ଟିକେ।
ମୋର ବର୍ତ୍ତମାନ ନା ନା, ମୁଁ ନେଇ ଚାଲ, ଆମର କ'ଣ ଅଛି ବର୍ତ୍ତମାନ ଶୁଖୁଆ। ଓ, ନା, ହାତ ମାନେ ଏଇ ମାମୁନ ତୁ ହେଇଠି ଖାଉନୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସାଲେମା ପିଆଜ ବର୍ତ୍ତମାନ ଶୁଖୁଆ ପଡ଼ି ଦଳା ହେଇଗଲା। ଏପଟେ ଶୁଖୁଆ ତ ସବୁ ତାର ମୁଁ ଟିକେ ଟିକେ ନେଇକି ମୋର ପଳେଇନି। ବର୍ତ୍ତମାନ ବୋଉ ମୋ ଭାଗ ନେଇକି ପଳେଇଲେ। ବର୍ତ୍ତମାନ ସମସ୍ତେ ସେଠି ବସିଗଲେ। ବୋଉ ଦେଖିବା, ମୋ ଭାଗ ବର୍ତ୍ତମାନ ଆସିଗଲା, ମାନେ ଲୁଣି ଶୁଖୁଆ ଆଉ ଦଳା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇନେବା। ଫ୍ରେଣ୍ଡସ୍, ଫାଇନାଲି ଯେଉଁ ଗୋଟେ କଥା ଯେ ମୁଁ ଯେଉଁ କହିଥିଲି ଯେ ଆମର ଏଠି ଗାଁରେ ଭାଇଙ୍କର ଗୋଟେ ବେବିଟେ ହେଇଥିଲା, ତ ସେଥିପାଇଁ ମାନେ ମନ୍ଦିର ଯିବା ହେଉଥିଲାଣି। ତ ଆଜି 10 ଦିନ ପୁରିକି 11 ଦିନ ଚାଲିଲା। ତ ସେଥିପାଇଁ ମନ୍ଦିର ଯିବା ହବ। ସେଥିପାଇଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ମାଆଙ୍କ ମନ୍ଦିର ଦର୍ଶନ କରିକି ତାପରେ ଖାଇବା। ଆଉ ସେଇଥିପାଇଁ ମାନେ ସେଠି ଖାଇଲେଣି, ମାନେ ପଳେଇ ଆସିଲି ମୁଁ। ସମସ୍ତେ ସେଠି ବସିଗଲେ। ହଁ, ତୁ ଦୀପାବଳିଟାରେ କେମିତି ରହିଗଲୁ? ତୋର ଟିକେ ମାନେ ମନ ଦୁଃଖ ହେଲାଣି। କେମିତି ରହିଗଲୁ? ଆଉ କହନା, ଗୋଟେ ବର୍ଷର ଥରେ ଦୀପାବଳି ଆସେ, ରହିଗଲୁ ମାମୁଁ ଘଟି।
ମାମୁଁ ଘର କଣ ଅନ୍ଧାର ରାତି ଥିଲା କି?
ହେଲେ ବି ଗୋଟେ ହଉ, ଏଥର ଦୀପାବଳି ମାନେ ଆଲୋକିତ କରିଦିଏଲୁ ମାମୁଁ ଘର, ଆଁ? ଆମ ଘର ହେଇଗଲା ଅନ୍ଧାର।
କୋଉଠି ଲାଇଟ୍ ଆସିଲା ଖାଲି।
ହୁଁ ହୁଁ।
ସିଏ ଯିବେ ଏଇଖିଣା ଗିଗି କରିକି ଦୁନିଆ ଆଡେ କାମ ଆଙ୍କର।
ଆମେ ମାମୁଁ ମୁଁ ଚାଲିଲୁ।
ତମେ ଯା।
ମାମୁଁ ଦିଦି କଥା ଥାଅ।
ପାଣି ହେଇଯାଇଛି, ଦେଖିଛୁ ନା କେମିତି? ଯିବାନି।
ହଉ ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଖୁସି ମାଙ୍କ ମାମୁଁ ଘରକୁ ଯାଉଛୁ, କିନ୍ତୁ ଖୁସି ମା ଯିବେନି। ଖୁସି ମା ମାମୁନି ଏବେ ଦେଖି ବାହାରକୁ ଯାଉଛି, ଦେଖିବେ କେମିତି ସଜା ହେଇଛି। ତ ଫ୍ରେଣ୍ଡସ୍, ଚାହୁଁ ଚାହୁଁ ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ମାମୁନି ଆଜି ଦେଖିଲା ଯେ କେମିତି କ'ଣ ଘର ସଜା ହେଇଛି। ଭଲ ଦେଖାଯାଉଛି ନା? ହଁ। ତ ସେ ପଳେଇଥିଲା ମାମୁଁ ଘର, ତ ସେ ଘର ଦେଖିନଥିଲା। ତ ହଁ ଆଜ୍ଞା। କହୁଛି ଗାଡ଼ିର ଯୋଉ ଝରଝରି ଅଛି କାଢ଼ିଦେନି। ଗାଡ଼ିର ଆଉ ନାହିଁ, ନାହିଁ, ସରିଯାଇଛି। ମାମୁଁ ଦିଦି ଭାଇ ପା ଖରାବେଳେ ସବୁ ପୋଡ଼ିଦେଲା।
ମନେ ରଖିଥିଲ?
ହଁ, ତମ ରଖିଥିଲି, ମାମୁଁ ଦିଦି ତ ପୋଡ଼ିଦେଲା ସବୁ। ହଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଚାହୁଁ ଚାହୁଁ ସନ୍ଧ୍ୟା ହେଇଗଲା। ତ ଆଜି ଦିନ ସାରା ବହୁତ ସାରା କାମ ଥିଲା। ତ ମାନେ ଜେଜେଙ୍କ ଡକ୍ଟର ଦେଖିକି ଆସିବା ପରେ ତାପରେ ଗଲି ମାନେ ମାଛ ଖାଦ୍ୟ, ମାନେ ମାଛ ଖାଦ୍ୟ ନୁହେଁ, ମାଛ ସବୁ ଭାସୁଥିଲେ, ତାଙ୍କ ମାନେ ଦେହ କ'ଣ ଅସୁସ୍ଥ ହେଇଯାଇଥିଲା। ତ ସେଥିପାଇଁ ଆଣିକି ମାନେ ଯେଉଁ ଗୋଟେ ଜିଓ ଲାଇଟ୍ ବୋଲି କୁହାଯାଏ, ତ ଗୋଟେ ଆଣିକି ପୁଣି ପକେଇଲି ସବୁ, ପୁରା ବାଲି ଗୋଳେଇକି ତାକୁ ପୁରା ମାନେ ସବୁ ପୋଖରୀ ସାରା ପକାଗଲା। ତ ତାପରେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ପୁଣି ଖାଇବା ପିଇବା ସରିକି ମାନେ ପାଖାପାଖି ବୋଧେ 4ଟା ହେଇଗଲା ସବୁ ସରିଲା ବେଳକୁ। ତ ଏବେ ସନ୍ଧ୍ୟା ମଧ୍ୟ ହେଇ ଆସିଲାଣି। ଏବେ ବାହାରିବି ଦୋକାନ ଟିକେ, ତ ଦୋକାନ ଯାଇକି ଆସିବି ଆଉ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା ଦୋକାନ। ତ ଓକେ, ଆଜି ପାଇଁ ବ୍ଲଗ୍ ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.
ବାବା ଯିବେ।